ଦୀର୍ଘ ଦିନ ପରେ ଆସିକା କଳିଙ୍ଗ ରୋଡସ୍ଥିତ ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜ ଗୃହର ଖୋଲିଲା ତାଲା। ସୂଚନା ମୁତାବକ, ଆସ୍କା ଥାନା ଅନ୍ତର୍ଗତ ବରଗାଁ ମଣ୍ଡଳ ଅଳିୟ ଖଣ୍ଡାୟତ ସମାଜ ପକ୍ଷରୁ ଏହି ସମାଜର ନୀତି ମୁତାବକ ମତଦାନ ନେଇ ଅଞ୍ଚଳର ଅଳିୟ ଖଣ୍ଡାୟତ ସମାଜର ଶାନ୍ତି ଓ ଶୃଙ୍ଖଳାର ସହିତ ମତଦାନ ଓ ସାମୂହିକ ବ୍ୟବସ୍ଥା ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ, କିଛିଦିନ ହେବ ସମାଜ ଗୃହକୁ ସ୍ୱଘୋଷିତ ଆତ୍ମବଡ଼ିମା ବ୍ୟକ୍ତିବିଶେଷଙ୍କ ମନମାନି ଯୋଗୁଁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବ୍ୟାଘାତ ସହିତ କାର୍ଯ୍ୟକ୍ରମରୁ ନିର୍ବାଚିତ ପ୍ରତିନିଧିମାନେ ନିବୃତ୍ତ ରହିଥିଲେ ଏବଂ ଆଜି ସମାଜର ବୟୋଜ୍ୟେଷ୍ଠ ଓ ବୁଦ୍ଧିଜୀବୀ ମତ ହୋହଲ୍ଲା ଓ ଅଧୀନସ୍ଥ ବ୍ୟକ୍ତିଙ୍କ ହସ୍ତକ୍ଷେପ ପରେ ବରଗାଁ ମଣ୍ଡଳ ଗୃହର ତାଲା ଭାଙ୍ଗି ଆବଶ୍ୟକୀୟ ସମାଜର ନଥିପତ୍ର ଓ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ଦେଖିବାକୁ ମିଳିଥିବା ବେଳେ, ଏହି କାର୍ଯ୍ୟାଳୟର ଅବ୍ୟବସ୍ଥା ହେତୁ ସୋସିଆଲ ମିଡିଆରେ ମଧ୍ୟ ସବିଶେଷ ତଥ୍ୟ ଘୁରି ବୁଲୁଥିବା ଦେଖିବାକୁ ମିଳିଛି।
ମୋ ନାଁ ରାଘବ କୁମାର ନାୟକ। ମୁଁ ଉତ୍କଳ ନିଖିଳ ଆଳୀୟ ଖଣ୍ଡାୟତ ସମାଜର କେନ୍ଦ୍ରୀୟ ସମ୍ପାଦକ, ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ନିଖିଳ ଉତ୍କଳର ଗେଟ୍ ଭଙ୍ଗାଗଲା?
2024ରେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ସରିଲା ପରେ ଯେଉଁ ଉପବିଧି ଅନୁସାରେ ନିର୍ବାଚନ ହେବା କଥା ଠିକ୍ ହେଇଛି, କିନ୍ତୁ କିଛି ଲୋକ ନିର୍ବାଚନକୁ ନ ଆସିବା ଫଳରେ ସେମାନେ ନିଜର ସ୍ୱାର୍ଥ ପ୍ରତିପାଦିତ କରିପାରିନଥିଲେ। ତେଣୁ ଅଳ୍ପ ସଂଖ୍ୟକ ଲୋକ ଗୋଷ୍ଠୀ କରିକି ସମାଜକୁ ବିଶୃଙ୍ଖଳା ମାର୍ଗକୁ ନେଉଥିଲେ। ଦୀର୍ଘ ଦିନର ବିଶୃଙ୍ଖଳା ପରେ ବରଗାଁ ମଣ୍ଡଳର 32 ପଲ୍ଲୀରେ ଏକ ସାଧାରଣ ବୈଠକ ଆଜି ଆଗତ କରାଯାଇଥିଲା, ଯେଉଁଠାରେ କି ଶତାଧିକ ଆମର ଆଳିଆ ଲୋକ ଉପସ୍ଥିତ ଥିଲେ। ସେଇଠି ନିଷ୍ପତ୍ତି ହେଲା ଯେ ଏହି ସାଧାରଣ ବୈଠକ ନିଷ୍ପତ୍ତି ନେଲା, 32 ପଲ୍ଲୀ ନିଷ୍ପତ୍ତି ନେଲା ଯେ ଆଜି ଆମେ ସାମ୍ବିଧାନିକ ଦୃଷ୍ଟିରୁ ନିର୍ବାଚିତ ହୋଇଥିବା ସମସ୍ତ ନିର୍ବାଚିତ ଅଧିକାରୀମାନଙ୍କୁ ଗ୍ରହଣ କରିବା ଏବଂ ଆତ୍ମଘୋଷିତ ହୋଇଥିବା ଯେଉଁ ନିଜେ ନିଜେ ଆତ୍ମଘୋଷିତ ହୋଇ ବୋଲାଉଛନ୍ତି, ଯେଉଁମାନେ ସମାଜର କର୍ମକର୍ତ୍ତା ବୋଲି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବା। ଦ୍ୱିତୀୟ କଥା ହେଲା, ମଣ୍ଡଳର ଯେହେତୁ କେନ୍ଦ୍ରୀୟ ସ୍ତରରେ ଯେଉଁ ଅଫିସ୍ ଅଛି, ସେଇଠି ଆମର ମଣ୍ଡଳ ଗୃହ ଅଛି, ତ ମୁଖ୍ୟ ଫାଟକରେ ଯେଉଁ ତାଲା ଲାଗିଥିଲା ସେଇ ତାଲା ଆମେ ଖୋଲିଲୁ, ଯେହେତୁ ଆମକୁ ସେଇ ଅଫିସଟା ଦରକାର ବରଗାଁ ମଣ୍ଡଳର। ଏହିସବୁ କାର୍ଯ୍ୟ ନିଶ୍ଚିତ ରୂପରେ ଆଜିର ବୈଠକରେ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି।
ମୁଁ ପବିତ୍ର କୁମାର ଲେଙ୍କା, ପୂର୍ବତନ ସଭାପତି ବରଗାଁ ମଣ୍ଡଳ, ବର୍ତ୍ତମାନ କେନ୍ଦ୍ରୀୟ ସଦସ୍ୟ ଅଛି ବରଗାଁ ମଣ୍ଡଳର।
କ'ଣ କହିବେ, ଆଜି ଗେଟ୍ ଭଙ୍ଗାଗଲା, କୋଉ ଦୃଷ୍ଟିରୁ?
ନାଇଁ, ଗେଟ୍ଟି ଭଙ୍ଗା ହେଇନି। ଯେକୌଣସି ଗୋଟେ କିଛି ନ୍ୟଷ୍ଟି ସ୍ୱାର୍ଥ ଲୋକଙ୍କର କିଛି ସାମୂହିକ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯୋଉ ଗୋଷ୍ଠୀ ବିବାଦ ହେଇକି ତାଲା ବନ୍ଦ ଥିଲା, ଆଜି ସେ ତାଲା ଖୋଲାଗଲା। ଏବଂ କେବଳ ତାଲା ଏଇ ଯୋଉ ସୀମିତ ବ୍ୟକ୍ତି ଭିତରେ ନାହିଁ, ଆମର ବରଗାଁ ମଣ୍ଡଳର 32 ପଲ୍ଲୀର ସାଧାରଣ ବୈଠକ ସହସ୍ରାଧିକ ଲୋକ ଜମା ହେଲେ। ସେଠି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦ୍ୱାରା ଯୋଉ ସ୍ଥିରୀକୃତ ହେଇଥିଲା ଚୟନକର୍ତ୍ତା କମିଟି ହେଇଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦିଆଗଲା ଏବଂ ବୈଠକର ନିଷ୍ପତ୍ତି ଅନୁସାରେ, ସାଧାରଣ ବୈଠକ ନିଷ୍ପତ୍ତି ଅନୁସାରେ ଆସିକି କେନ୍ଦ୍ରୀୟ କାର୍ଯ୍ୟାଳୟର ମୁଖ୍ୟ ଫାଟକ ଖୋଲିକି ଆମ ବରଗାଁ ମଣ୍ଡଳ କାର୍ଯ୍ୟାଳୟ ଯୋଉ ଅଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଗଲା।
କ'ଣ ପାଇଁ ବନ୍ଦ ଥିଲା, କେବେଠାରୁ ବନ୍ଦ ଥିଲା?
ଦେଖନ୍ତୁ, 2024 ମସିହାରେ ଆମର ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତର ସାଧାରଣ ନିର୍ବାଚନ ହେଇଥିଲା। ସାଧାରଣ ନିର୍ବାଚନର ଉପରେ ପୂର୍ବ ପୁରୁଷମାନେ ଯୋଉ ଉପବିଧି, ଯୋଉ ସମ୍ବିଧାନ ନିୟମ ପ୍ରଣୟନ କରିଥିଲେ, ସେ ନିୟମ ଅନୁସାରେ ହିଁ ନିର୍ବାଚନ ହେଇଥିଲା। କିନ୍ତୁ ଉକ୍ତ ନିୟମରେ କିଛି ଲୋକକୁ ସ୍ୱାର୍ଥ ହାସଲ ହେଲାନି। ଉକ୍ତ ନିୟମରେ କିଛି ଲୋକ କର୍ମକର୍ତ୍ତାରୁ ବାଦ ପଡିଗଲେ। ତ ନିହାତି ଭାବେ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହେଲେ ସେମାନେ ପୃଥକ ଭାବେ କିଛି ଗୋଟେ ବିଶୃଙ୍ଖଳିତ ଲୋକ ଗୋଟେ ଗୋଷ୍ଠୀ ତିଆରି କରିକି ପୁନଃ ଗୋଟେ ସମାନ୍ତରାଳ ଭାବେ ଗୋଟେ କର୍ମକର୍ତ୍ତା ପୁଣି ଗଠନ କରିଥିଲେ। ସେଥିପାଇଁ ଗୋଷ୍ଠୀ ବିବାଦ ହେଇଥିଲା ଏବଂ ଏଠି ତାଲା ବନ୍ଦ ଥିଲା।
କ'ଣ କହିବେ, ଯୋଉମାନେ ନେଇଥିଲେ ପଦବୀ?
ନିହାତି ଭାବେ ଯୁଗ ପୁରୁଷ ମହାତ୍ମା ମଧ୍ୟ କହିଛନ୍ତି, ଯୁଗେ ଯୁଗେ ଧର୍ମ ଆଉ ସବୁବେଳେ ସତ୍ୟରେ ହିଁ ଜୟ ହୋଇଛି। ଆଜି ନିଶ୍ଚିତ ଭାବେ ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଯାହାକୁ ଚୟନ କରିଛନ୍ତି, ତାଙ୍କର ସ୍ଥିରୀକୃତ ଅନୁସାରେ ଯୋଉ କମିଟି ଗଠନ ହେଇଛି, ସେ କମିଟିକୁ ଆଜି 32 ପଲ୍ଲୀର ବହୁ ଲୋକ, ବହୁ ଜନସାଧାରଣ ଆସି, ବୁଦ୍ଧିଜୀବୀ, ସଂଗଠକ ସମସ୍ତେ ଆସି ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ଆଜିଠୁ ସମ୍ପୂର୍ଣ୍ଣ ଦାୟିତ୍ୱଭାର ରଞ୍ଜନ କୁମାର ସ୍ୱାଇଁ, ବରଗାଁ ମଣ୍ଡଳର ନୂଆ ସଭାପତି ଦାୟିତ୍ୱ ନେବେ। ଆଗାମୀ ଦିନରେ ଉକ୍ତ ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଛି, ଆଜିର ନିଷ୍ପତ୍ତିକୁ ଯେକୌଣସି ବ୍ୟକ୍ତି ବିଶେଷ ଯଦି ବରଗାଁ ମଣ୍ଡଳର କୌଣସି ପ୍ରକାର ବିଶୃଙ୍ଖଳା କଲେ ତାକୁ ତିଳେ ମାତ୍ର କ୍ଷମା ନାହିଁ। ଆମ ସାମାଜିକ ନୀତି ନିୟମ ଅନୁସାରେ ତାଙ୍କୁ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।